ପୁଅର କର୍ତ୍ତବ୍ୟ କଲା ବୋହୂ, ଶ୍ୱଶୁରଙ୍କୁ ଦେଲା ମୁଖାଗ୍ନି। ବାପାଙ୍କ ଅନ୍ତ୍ୟେଷ୍ଟିରେ ଯୋଗଦେବାକୁ ଆସିଲା ନାହିଁ ପୁଅ। ଏ ଘଟଣା ହେଉଛି ଗଜପତି ଜିଲ୍ଲା କାଶୀନଗର ଏନ୍ଏସିର 12 ନମ୍ବର ୱାର୍ଡରେ ରହୁଥିବା ବ୍ୟବସାୟୀ ନିରଞ୍ଜନ ବେହେରାଙ୍କର ରବିବାର ବିଳମ୍ବିତ ରାତିରେ ମୃତ୍ୟୁ ହୋଇଥିଲା। ଏତିକିବେଳେ ପାଖରେ ତାଙ୍କ ପତ୍ନୀ, ବୋହୂ ଓ ନାତି ଉପସ୍ଥିତ ଥିଲେ। ନିରଞ୍ଜନଙ୍କ ଗୋଟିଏ ପୁଅ ଓ ଦୁଇ ଝିଅ ଅଛନ୍ତି, ସମସ୍ତେ ବିବାହିତ। କିନ୍ତୁ ବାପାଙ୍କ ମୃତ୍ୟୁ ପରେ ପୁଅ ତ ଦୂରର କଥା, ଝିଅମାନେ ମଧ୍ୟ ଆସିନଥିଲେ। ତେଣୁ ମୁଖାଗ୍ନି ଦେଇଥିଲେ ବୋହୂ ଜୟନ୍ତୀ ନାୟକ ଓ ନାତି। ନିରଞ୍ଜନଙ୍କ ପୁଅ ଶାନ୍ତନୁ ବେହେରା ଜୟନ୍ତୀଙ୍କୁ ପ୍ରଥମେ ବିବାହ କରିଥିଲେ, ପରେ ଅନ୍ୟ ଜଣେ ଝିଅକୁ ପ୍ରେମ ବିବାହ କରି ଘରୁ ଚାଲି ଯାଇଥିଲେ। ନିରଞ୍ଜନଙ୍କ ଦୁଇ ଝିଅ ବିବାହ କରି ବାହାରେ ରହୁଥିବା ବେଳେ ପାଖରେ ପତ୍ନୀ, ବୋହୂ ଓ ନାତି ରହୁଥିଲେ। ରବିବାର ହଠାତ୍ ସେ ଆଖି ବୁଜିବା ପରେ ମୁଖାଗ୍ନି ଦେଇଥିଲେ ବୋହୂ ଜୟନ୍ତୀ ଓ ନାତି। ଅଧିକ ସୂଚନା ପାଇଁ ଗଜପତି ରିପୋର୍ଟର ସନ୍ତୋଷ କୁମାର ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସନ୍ତୋଷ, ଯେଉଁ ଘଟଣା ସାମ୍ନାକୁ ଆସିଛି, ବୋହୂ ଶ୍ୱଶୁରଙ୍କୁ ମୁଖାଗ୍ନି ଦେଇଛି, ଯେଉଁଠି ନିଜ ସନ୍ତାନ ପୁଅ ଝିଅ ଆସିଲେ ନାହିଁ, ସେଇଠି ବୋହୂ ତା କର୍ତ୍ତବ୍ୟ କରିଛି ଏବଂ ଶ୍ୱଶୁରଙ୍କୁ ମୁଖାଗ୍ନି ଦେଇଛି। ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ ସନ୍ତୋଷ।
ନିଶ୍ଚୟ ସନିତା, ଯଦି କହିବି ତାହେଲେ ଏକ ପ୍ରକାର ପ୍ରେରଣାଦାୟୀ ଖବର ଏହା। ନିଶ୍ଚିତ ଭାବେ ଯୋଉ ଜୟନ୍ତୀ ରହିଛନ୍ତି ବୋହୂ ଓ ନିରଞ୍ଜନ ଯୋଉ ତାଙ୍କର ଶ୍ୱଶୁର ରହିଛନ୍ତି, ତାଙ୍କର ମୃତ୍ୟୁ ପରେ ସିଏ ଯେମିତିକି ହିନ୍ଦୁ ରୀତିନୀତିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ଏବଂ ଯଦି କହିବା ତାହେଲେ ଯୋଉ ଝିଅମାନେ ରହୁଛନ୍ତି ସେମାନେ ବାହାରେ ରହୁଛନ୍ତି, ବାହା ହୋଇସାରିଛନ୍ତି। ପୁଅ ମଧ୍ୟ ବର୍ଷେ ତଳେ ହିଁ ଜୟନ୍ତୀକୁ ଛାଡି ଚାଲି ଯାଇଛି, ସିଏ ପ୍ରେମ ବିବାହ କରିଛି, ସିଏ ମଧ୍ୟ ଆନ୍ଧ୍ରପ୍ରଦେଶରେ ରହୁଛି। ତଥାପି ଶାଶୁ ଶ୍ୱଶୁରଙ୍କୁ ପରିଣତ ବୟସରେ ତାଙ୍କ ପାଖରେ ରହି ତାଙ୍କୁ ସମସ୍ତ ସେବା କରି ଜୟନ୍ତୀ ଏଇ ପ୍ରକାର ଏକ ପ୍ରେରଣା ଦେଲା ଭଳି ଏକ କାମ କରିଛନ୍ତି, ଯାହାକି କହିବାକୁ ଗଲେ ସମଗ୍ର ଗଜପତି ଜିଲ୍ଲାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। ଯୋଉ ବିଶ୍ୱାସ ରଖିଥିଲେ ତାଙ୍କ ଶ୍ୱଶୁର ନିରଞ୍ଜନ, ସେ ବିଶ୍ୱାସକୁ ସେ ରଖିପାରିଛନ୍ତି ଏବଂ ଏକ ପ୍ରକାର କହିବାକୁ ଗଲେ ସେ ବଞ୍ଚିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ନିରଞ୍ଜନ ପୁଅକୁ ଯାହା ଯାହା ଦେବା କଥା ସେ ସମସ୍ତ ଅଧିକାର ବୋହୂକୁ ଦେଇଥିଲେ ଜୟନ୍ତୀ, ଯାହାକୁ ନେଇ ନିଜେ ଏମିତି ସମୟ ଆସିଥିଲା ଯେତେବେଳେ ବିଳମ୍ବିତ ରାତ୍ର ରବିବାର ଦିନ ତାଙ୍କର ମୃତ୍ୟୁବରଣ ଘଟିଲା ନିରଞ୍ଜନଙ୍କର। ତା ପରଦିନ ପ୍ରାୟ ଅପରାହ୍ନ ବେଳେ ଅପରାହ୍ନ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ଗ୍ରାମବାସୀ, ଆଉ ବାଧ୍ୟ ହୋଇ ସେତେବେଳେ କେହି ନଥିବାରୁ ଜୟନ୍ତୀ ଏବଂ ଯୋଉ ସେଠାକାର ସମାଜ ରହିଛି ସେମାନଙ୍କର ସହଯୋଗରେ, ଲୋକଙ୍କ ସହଯୋଗରେ ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ନିଶ୍ଚିତ ଭାବେ କହିବା ଏକ ବୋହୂ ପୁଅର କର୍ତ୍ତବ୍ୟ ନିଭାଇଛି। ସନିତା,
ବହୁତ ଧନ୍ୟବାଦ ସନ୍ତୋଷ। ସନ୍ତୋଷ କୁମାର ପଟ୍ଟନାୟକ ଗଜପତି ରିପୋର୍ଟର ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।